ପବନରୁ ପୋଷାକ ତିଆରି କରି ଚର୍ଚ୍ଚାରେ ଯାଆଁଳା ଦୁଇ ଭଉଣୀ। ପରିବେଶ ପ୍ରଦୂଷଣକୁ ରୋକିବାକୁ ଆପଣାଇଛନ୍ତି ଭିନ୍ନ ଉପାୟ। ଛୋଟବେଳୁ ପର କରି ଦେଇଥିଲେ ବାପା ମା, ଏବେ ଝିଅଙ୍କୁ କରାଯାଉଛି ପ୍ରଶଂସା। ପରିବେଶ ପ୍ରଦୂଷଣ ରୋକିବାକୁ ଅନେକ କିଛି ପନ୍ଥା ଆପଣାଯାଇଛି। ଆଉ ଏବେ କିଛି ଭିନ୍ନ କରିବାର ଚିନ୍ତା ଧରି ଆଗେଇ ଚାଲିଛନ୍ତି ଦୁଇ ଯାଆଁଳା ଭଉଣୀ। ପବନରୁ ପୋଷାକ ତିଆରି କରି ଏବେ ଉଦାହରଣ ସୃଷ୍ଟି କରିଛନ୍ତି। ଆମେରିକାର ଯାଆଁଳା ଭଉଣୀ ନେକା ଏବଂ ଲୀଲା ରୁବି ଲାବୋରେଟୋରୀରେ ଭିନ୍ନ ଟେକ୍ନୋଲୋଜି ଆପଣାଇ କାମ କରୁଛନ୍ତି, ଯାହା କାର୍ବନ ନେଗେଟିଭ ସେଲୁଲୋଜିକରୁ ପୋଷାକ ତିଆରି କରିପାରୁଛି। ଅର୍ଥାତ୍ ସଂକ୍ଷେପରେ କହିବାକୁ ଗଲେ ପବନରୁ ଏହା ପୋଷାକ ତିଆରି କରୁଛି। ନିକା ଏବଂ ଲୀଲା ଦୁହେଁ ଆମେରିକାର ବାସିନ୍ଦା ଅଟନ୍ତି। 1979 ମସିହାରେ ଯେତେବେଳେ ଦୁହେଁ ଜନ୍ମ ହୋଇଥିଲେ, ସେତେବେଳେ ଦୁହିଁଙ୍କୁ ସେମାନଙ୍କର ବାପା ମା ଛାଡ଼ି ଚାଲିଯାଇଥିଲେ। ଆଉ ସେବେଠାରୁ ପ୍ରକୃତି ପ୍ରେମରେ ପଡ଼ିଯାଇଥିଲେ ଦୁଇ ଯାଆଁଳା ଭଉଣୀ। ବିଭିନ୍ନ ବିଷୟରେ ଗବେଷଣା କରିବା ଆରମ୍ଭ କଲେ। ସେଥିଲାଗି ଲୀଲା ଓ ନିକା 15 ବର୍ଷ ବୟସରୁ ବୈଜ୍ଞାନିକ ଅନୁସନ୍ଧାନରେ କାମ କରିବାକୁ ଆରମ୍ଭ କଲେ। ତାଙ୍କ ପରିବାରର ପୂର୍ବରୁ ମଧ୍ୟ ବେବେ ଷ୍ଟୋର୍ସ ନାମକ ଏକ କମ୍ପାନୀ ଥିଲା, ଯେଉଁଥିରେ କପଡ଼ା ତିଆରି କରିବା ଓ ଏହାକୁ ଡିଜାଇନ୍ କରି ମାର୍କେଟରେ ବିକ୍ରି କରିବାର ବ୍ୟବସ୍ଥା କରାଯାଉଥିଲା। ତେବେ ସେହିଠାରୁ ହିଁ ଦୁଇ ଭଉଣୀ କିଛି ଭିନ୍ନ କରିବାକୁ ଚିନ୍ତା କଲେ। ଫ୍ୟାସନ ଓ ପରିବେଶକୁ ଏକାଠି କରିବାକୁ ଚିନ୍ତା କଲେ। 2021 ମସିହାରେ ସେ ରୁବି ଲାବୋରେଟୋରୀ ଆରମ୍ଭ କରିଥିଲେ। ଏହା ପୂର୍ବରୁ ସେ ଏକ ପବ୍ଲିକ ଲ୍ୟାବ୍ରେ ତାଙ୍କର ସ୍ୱତନ୍ତ୍ର ଟେକ୍ନୋଲୋଜିର ଏକ ପ୍ରୋଟୋଟାଇପ୍ ମଧ୍ୟ ତିଆରି କରିଥିଲେ। ବାୟୁ କାର୍ଯ୍ୟରୁ ପୋଷାକ ତିଆରି କରିବା ପାଇଁ ରୁବି ଲାବୋରେଟୋରୀର ଟେକ୍ନୋଲୋଜିକୁ ଆପଣାଯାଇଥିଲା। ତେବେ ରୁବି ଲ୍ୟାବ୍ ଏକ ପ୍ରକ୍ରିୟା ସୃଷ୍ଟି କରିଛି, ଯାହା ବର୍ଜ୍ୟବସ୍ତୁ ଉତ୍ପାଦନରୁ କାର୍ବନ ଡାଇଅକ୍ସାଇଡ୍ ବାହାର କରିଥାଏ। ସେଥିପାଇଁ ସେମାନଙ୍କର ନିଜସ୍ୱ ଏନ୍ଜାଇମ୍ ସିଷ୍ଟମ ମଧ୍ୟ ଅଛି। ଏହି ଗ୍ୟାସ୍ ପରେ ଏକ ପ୍ରକାର ପ୍ରକ୍ରିୟା ମାଧ୍ୟମରେ ସେଲୁଲୋଜ ପଲ୍ପରୁ ବାହାର କରାଯାଇଥାଏ। ଏହି ପଲ୍ପରୁ କପଡ଼ା ଫାଇବର କିମ୍ବା ସୂତା ତିଆରି କରାଯାଏ। ତେବେ ରେୟନ କାଠ ଗୁଣ୍ଡରୁ ତିଆରି ହେଉଥିବା ବେଳେ ପ୍ରଥମେ ସେଥିପାଇଁ ଗଛ କଟାଯାଏ। ଆଉ ରୁବି ଲ୍ୟାବ୍ସ ଏହାର ପ୍ରକ୍ରିୟାରେ କୌଣସି ଗଛ ନ କଟାଯାଏ ଯେପରି, ସେଥିପ୍ରତି ଅଧିକ ଧ୍ୟାନ ଦେଉଥିଲେ। ଅଙ୍ଗାରକାମ୍ଳ ବିନା ସେମାନେ ନିଜ କପଡ଼ାକୁ ସମ୍ପୂର୍ଣ୍ଣ ରୂପେ ତିଆରି କରୁଛନ୍ତି। ଏଥିପାଇଁ କମ୍ ଜଳ ଏବଂ ଜମିର ବ୍ୟବହାର କରୁଛନ୍ତି। ଏହି ପୋଷାକର ଦ୍ୱିତୀୟ ବିଶେଷତା ହେଉଛି ସେଗୁଡ଼ିକ ପ୍ରାକୃତିକ ଭାବେ ବାୟୋଡିଗ୍ରେଡେବଲ। ତେବେ ଆପଣ ଭାବୁଥିବେ ଯେ ରୁବି ଲ୍ୟାବ୍ ଟେକ୍ନୋଲୋଜି କାହିଁକି ସମସ୍ତଙ୍କଠାରୁ ଭିନ୍ନ। କାରଣ ସାଧାରଣ ଲ୍ୟାବ୍ ଯେତେବେଳେ ଭିସ୍କୋଜ ପ୍ରକ୍ରିୟା ମାଧ୍ୟମରେ କପଡ଼ା ତିଆରି କରେ ଏବଂ ଏଥିପାଇଁ 10 କେଜି CO2 ଉତ୍ପାଦିତ ହୁଏ, ସେହି ସମୟରେ ରୁବି ଲ୍ୟାବ୍ ସେଲୁଲୋଜ ପଲ୍ପ ତିଆରି କରିବାରେ କାର୍ବନ ଡାଇଅକ୍ସାଇଡ୍ ବ୍ୟବହାର କରି କପଡ଼ା ତିଆରି କରେ। ତେବେ ଉଭୟ ଭଉଣୀଙ୍କ ଉଦ୍ଦେଶ୍ୟ ହେଉଛି ସେମାନଙ୍କ ଟେକ୍ନୋଲୋଜି ସାହାଯ୍ୟରେ ଫ୍ୟାସନ ବ୍ରାଣ୍ଡ ଉତ୍ପାଦନରେ ଅଙ୍ଗାରକାମ୍ଳ ନିର୍ଗମନ ହ୍ରାସ କରିବା, ଆଉ ଯାହାକୁ ଏବେ ଚାରିଆଡ଼େ କରାଯାଉଛି ଭୁରି ଭୁରି ପ୍ରଶଂସା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with outdoor partner Torrent Advertisers, Odisha's number one advertisement agency. Radio partner.